କଳିଙ୍ଗ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଆଗେଇ ଆସିଲେ କାଲିମେଳା ତହସିଲଦାର। କିଛିଦିନ ପୂର୍ବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମାରିଗେଟା ଗାଁର ଚନ୍ଦ୍ରିକା ପୋଡ଼ିଆମୀଙ୍କ ଦୁଃଖଭରା କାହାଣୀ ପ୍ରସାରଣ ହୋଇଥିଲା କଳିଙ୍ଗ ଟିଭିରେ। କାଲିମେଳା ତହସିଲଦାର ଚନ୍ଦ୍ରିକାଙ୍କ ପରିବାରକୁ 3000 ଟଙ୍କା ଦେଇ ଚିକିତ୍ସା ପାଇଁ ତାଙ୍କୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଚନ୍ଦ୍ରିକାଙ୍କ ଚିକିତ୍ସା କରାଯିବ ବୋଲି ତହସିଲଦାର କହିଛନ୍ତି। ଏଭଳି ଏକ ଖବର କଳିଙ୍ଗ ଟିଭି ଲୋକଲୋଚନକୁ ଆଣିଥିବାରୁ କାଲିମେଳା ତହସିଲଦାର ଏବଂ ଅଞ୍ଚଳବାସୀ କଳିଙ୍ଗ ଟିଭିକୁ କୃତଜ୍ଞତା ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଟିଭିର ମହାପ୍ରଭାବ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆଗେଇ ଆସିଛନ୍ତି କାଲିମେଳା ତହସିଲଦାର। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆମ ମଧ୍ୟରେ ତହସିଲଦାର ଆଲୋକ କୁମାର ଅନୁଗୋଳିଆ ସାର୍ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, କଳିଙ୍ଗ ଟିଭିକୁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ମାରିଏଟା ଗ୍ରାମର ଚନ୍ଦ୍ରିକା, ଯାହାକି ସେ ଦିବ୍ୟାଙ୍ଗ ଭାବେ ସେ ପାଲଟି ଯାଇଥିଲେ ଏବଂ ଆପଣ ତ କଳିଙ୍ଗ ଟିଭି ପ୍ରତିଶ୍ରୁତି ଦେଇଥିଲେ ଯେ ତାର ଚିକିତ୍ସା କରାଯିବ ଏବଂ ସମସ୍ତଙ୍କ ପରେ ସେ ସ୍ୱାଭାବିକ ହେବ, ତାର ଭବିଷ୍ୟତ ଉଜ୍ଜଳ ହେବ। ତ ଏ ବାବଦରେ କ'ଣ କହିବେ ଆପଣ?
ସେ କେବଳ ନ୍ୟୁଜ୍ ପ୍ରସାରଣ କରି ସେ ଚୁପ୍ ବସିଲେ ନାହିଁ, ସେ ସବୁବେଳେ ଆମର ପ୍ରଶାସନ ସହିତ ଯୋଗାଯୋଗରେ ଥିଲେ ଚନ୍ଦ୍ରିକାର ଚିକିତ୍ସାକୁ ନେଇକି। ଚନ୍ଦ୍ରିକାକୁ ଆମ୍ବୁଲାନ୍ସ ମାଧ୍ୟମରେ କୋରାପୁଟ ମେଡ଼ିକାଲ କଲେଜକୁ ପଠାଇଛି ଏବଂ ଆମେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ CMRFରୁ ଦେଇଛୁ। ମାନନୀୟ ଜିଲ୍ଲାପାଳ ମହୋଦୟ ସବୁବେଳେ ଆମକୁ ଏ ଯେଉଁ ପାଣ୍ଡେମିକ୍ ସମୟରେ, ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ କହି ଆସୁଛନ୍ତି। ଯେଉଁ ଚନ୍ଦ୍ରିକା ଯେଉଁ ଅକର୍ମଣ୍ୟ ହୋଇଯାଇଛି, ସେ ଗୋଡ଼ ଯେଉଁ ଛୋଟେଇ ଛୋଟେଇ ଚାଲିଛି, ଆମେ ଆଶା କରୁଛୁ ସେ ତା'ର ଟ୍ରିଟମେଣ୍ଟ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର CMRFରୁ ବି ତାକୁ ସାହାଯ୍ୟ କରାଯିବ ଏବଂ ଝିଅ ଶୀଘ୍ର ଠିକ୍ ହେବ ଏବଂ ତା'ର ସ୍ୱାଭାବିକ ଭାବେ ସେ ସ୍କୁଲ ଯିବ, ପୁଣି ତା'ର ନର୍ମାଲ ଲାଇଫକୁ ସେ ଫେରିଆସିବ।
ପ୍ରଥମେ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ଯେ ଚନ୍ଦ୍ରିକା ପଡ଼ିଆମି ମାରିଗେଟା ଏକ ଉପାନ୍ତ ଅଞ୍ଚଳର, ଯେଉଁ ଅଞ୍ଚଳକୁ ଯାହାକି ଦିନେ ସମୟ ଥିଲା ପ୍ରଶାସନ ପାଦ ପଡ଼ିପାରୁନଥିଲା, ସେଠାରେ ଆପଣମାନେ ଜାଣିଥିବେ ମାରିଗେଟା ଏକ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଅଞ୍ଚଳ ଛୋଟିଆ ଝିଅଟି ଚନ୍ଦ୍ରିକା 7 ବର୍ଷ ବୟସରେ ସେ ଅକର୍ମଣ୍ୟ ହୋଇଥିଲା। 3 ବର୍ଷ ତଳେ କୌଣସି କାରଣବଶତଃ ସେ ପଡ଼ିଯାଇଥିଲା ଏବଂ ଯାହାକି ଚଲାବୁଲା ମଧ୍ୟ କରିପାରୁନଥିଲା। ତେଣୁ ଆପଣ ଏଇ ଯେଉଁ ଖବର ପ୍ରସାରଣ କଲା ପରେ ଆମର ତହସିଲଦାର ସାର୍ ସେଠି ଯାଇ ପହଞ୍ଚିଥିଲେ। ତାକୁ ଦେଖିଲା ପରେ ତାର ଦୁଃଖ ବହୁତ କଷ୍ଟଦାୟକ ଥିଲା ଏବଂ ହୃଦୟ ବିଦାରକ ଥିଲା। ଯାହା ହଉ ତାକୁ ପ୍ରତିଶ୍ରୁତି ସାର୍ ଦେଇଥିଲେ ଯେ ତାକୁ ମେଡ଼ିକାଲ ପଠାଇ ଚିକିତ୍ସା କରାଇବେ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କୋରାପୁଟକୁ ପଠାହେଇଛି ଏବଂ ତାକୁ କିଛି ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଇଛି।
ଚନ୍ଦ୍ରିକା ମଧ୍ୟ କୋରାପୁଟ ଚିକିତ୍ସାଳୟକୁ ପଠାଯାଇଛି, ତାର ଚିକିତ୍ସା କରାଯିବ ଏବଂ ସମସ୍ତଙ୍କ ପରି ତାର ଭବିଷ୍ୟତ ଉଜ୍ଜଳ ହେବ ଆଉ ସମସ୍ତଙ୍କ ପରି ସେ ତାର ଭବିଷ୍ୟତ ଉଜ୍ଜଳ ହେବ। କାଲିମେଳାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।